ବର୍ତ୍ତମାନ ଦେଖିପାରୁଥିବେ ମୋ ଥୋପା ଟଗର ଗଛର ଗ୍ରୋଥ୍ ବି ବହୁତ ଭଲ ଭାବରେ ବର୍ତ୍ତମାନ ହେଇସାରିଛି ଡାଳ କାଟିଲା ପରେ। ଆଉ ଏଥିରେ ଖତ ଦେବାରେ ମୋର ଲେଟ୍ ବି ହେଇଗଲାଣି। ପାଖାପାଖି 10 ଦିନ ପୂର୍ବରୁ ମୋତେ ଏଥିରେ ଖତ ଦେବାର ଥିଲା, ଆଜିକି 10 ଦିନ ପରେ ହେଇଗଲାଣି, ଏଥିରେ କିଛି ଖତ ବି ଦିଆହେଇନି। ତ ଚାଲନ୍ତୁ ଏଥିରେ କିଛି ଖତ ଦେବା। ତ ବର୍ତ୍ତମାନ ଶୀତ ସିଜନ୍ ପ୍ରିପାରେସନ୍ ପାଇଁ ଏଠି ମୁଁ କିଛି ଚେଞ୍ଜ କରିଛି। ଯାହା ବି କିଛି ମନ୍ଦାର ଗଛକୁ ଟିକେ ଛାଡ଼ି ଛାଡ଼ି କରି ରଖିଥିଲି। ଏପଟ ପୁରା ଏରିଆ ମୋର ମନ୍ଦାର ଗଛ ହିଁ କେବଳ କଭର୍ ଥିଲା। ତ ବର୍ତ୍ତମାନ ଯେହେତୁ ତା'ର ପତ୍ର ବି ଧୀରେ ଧୀରେ ୟେଲୋ ପଡ଼ିବା ଷ୍ଟାର୍ଟିଂ ହେଇଗଲାଣି, ଆଉ ଆମ ପଟେ ରାତିରେ ପ୍ରାୟ ଥଣ୍ଡା ବି ଟିକେ ଅଧିକ ପଡ଼ିବା ଷ୍ଟାର୍ଟିଂ ହେଇଗଲାଣି। ତାପରେ ବି ମୋର ଗଛର ଯେଉଁ ପଟ୍ ଅଛି ନା, ପ୍ରାୟ ସବୁଯାକ ମୋର ଟ୍ରାନ୍ସପ୍ଲାଣ୍ଟିଂ କରିବା ଲାୟକ ହେଇଯାଇଛି। କିନ୍ତୁ ଯେହେତୁ ଆଗକୁ ଶୀତ ସିଜନ୍ ଅଛି ଆଉ ଶୀତ ବି ବର୍ତ୍ତମାନ ପଡ଼ିଲାଣି, ସେଥିପାଇଁ ଆକୁ ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିବି ନାହିଁ। ଆଉ ଯାହାଦ୍ୱାରା ଖରା ବି ଯେଉଁ ଦିନବେଳେ ଟେମ୍ପରେଚର୍ ହେଉଛି ନା, ସେ ଟିକେ ଗରମ ରହୁଛି, ଯାହାଦ୍ୱାରା କି ଯେଉଁ ଚେର ଗୁଡ଼ିକ ଅଛି ଛାତର ତଳକୁ ଟଚ୍ ହେଉଛି, ଆଉ ସେଥିପାଇଁ ମଧ୍ୟ କିଛିଟା ପତ୍ର ଯେଉଁ ଅଛି ସିଏ ବି ହଳଦିଆ ପଡ଼ିଯାଉଛି। ତ ଭାବି ତାକୁ ସବୁ ମୁଁ ଏପରି ଭାବରେ ଆରେଞ୍ଜ କରିକି ରଖିଦେବି। ଆଉ ଗଛର କଥା କହିନେବି, ସେଥିରେ ବର୍ତ୍ତମାନ କଢ଼ ବି ବହୁତ ସାରା କିଛି ସବୁ ଅଛି। ଇଏ ଦେଖନ୍ତୁ, ଏ ପୁରା ହାଇବ୍ରିଡ଼ ମନ୍ଦାର, ଏଥିରେ ବି କଢ଼ ଅଛି। ହାଇବ୍ରିଡ଼, ଦେଶୀ ସବୁଥିରେ ମୋର ବର୍ତ୍ତମାନ କଢ଼ ବି ଅଛି। ଆଉ କିଛି କିଛି ଫୁଲ ବି ଫୁଟୁଛି। ପ୍ରାୟତଃ କିଛି ପୂଜା କରିବା ପାଇଁ ଫୁଲ ମଧ୍ୟ ନେଇ ସାରିଲେଣି ମମି, ଆଉ କିଛି କିଛି ଫୁଲ ଛାଡ଼ି ଦେଇଛନ୍ତି ଏମିତି ଖାଲି। ଆଉ ବର୍ତ୍ତମାନ ୟାକୁ ସବୁ ମୁଁ ସଜାଡ଼ିକି ରଖିଛି। ଆଉ ଏଠି ଯାହା କିଛି ମୋର ଚମ୍ପା ଅଛି, ନାଗ ଚମ୍ପା, ତାକୁ ମଧ୍ୟ ଏଠି ମୁଁ ଆଣିକି ରଖିଦେଇଛି। ଆଉ କିଛି ମୋର ଗ୍ଲାସ୍ ଫୁଲ ଦେଖନ୍ତୁ, ଇଏ ଅଛି, ଇଏ ବ୍ରହ୍ମଯଷ୍ଟି ଗଛ। ଇଏ ଦେଖନ୍ତୁ, ଇଏ ମୋର ପ୍ଲୁମେରିଆ ବା କାଠ ଚମ୍ପା, ୟାର ହାଇଟ୍ ଏତେ ହେଇଗଲାଣି। ବର୍ତ୍ତମାନ ୟାର ହାଇଟ୍ଟା ବହୁତ ଅଧିକ ଯାଇକି ଇଏ ଯାଇକି ଉପରେ ଯାଇକି ଫୁଟେ, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗେ, ପେନ୍ଥା ପେନ୍ଥା ହେଇକି ଫୁଲ ଆସେ। ତ ୟାକୁ ମଧ୍ୟ ମୁଁ ଏଠି କିଛି ସାଇଡ଼୍ କରିକି ରଖିଛି, ବେଶୀ ମେଳେଇବି ନାହିଁ। ଦେଖନ୍ତୁ, ସେପଟେ ମୋର ଶୀତ ସିଜନ୍ ପାଇଁ ପ୍ରିପାରେସନ୍ ରହିବ, ବାକି ଏପଟେ ଯାହା ବି କିଛି ମୋର ପରମାନେଣ୍ଟ ପ୍ଲାଣ୍ଟ ଅଛି ତାକୁ ଏପଟେ କିଛି ସିଫ୍ଟ କରିଦେବି। ଆଉ ବହୁତ ସାରା କିଛି ଗଛ ଅଛି ଯାହାକୁ ମୁଁ ସେପଟେ ଛାତକୁ ମଧ୍ୟ ସିଫ୍ଟ କରିନେଇଛି। ବାକି ଏଠି କିଛି ଅଛି ଯାହାକୁ ମୁଁ ଏଇଠି ହିଁ ରଖିବି। ଆଉ ଦେଖନ୍ତୁ, ଏଇଠି ଯେଉଁ ଗଛ ଗୁଡ଼ିକ ସବୁ ଥିଲା ତାକୁ ମୁଁ ଏଠିକି ସିଫ୍ଟ କରିନେଇଛି। ଆଉ ଅଳ୍ପ କିଛି ବାକି ଅଛି, ତାକୁ ମଧ୍ୟ ମୁଁ ସିଫ୍ଟ କରିନେବି। ତାପରେ ଏପଟେ ମଧ୍ୟ ମୋର କିଛି ଗଛ ଥିଲା, ତାକୁ ମଧ୍ୟ ମୁଁ ଚେଞ୍ଜ କରିଦେଇଛି। ଏଇଟାକୁ କେବଳ ଛାଡ଼ି ଦେଇଛି, କାରଣ ଏଥିରେ କୁଞ୍ଜଲତାର ଯେଉଁ ଗ୍ରୋ ବ୍ୟାଗ୍ଟା ରଖାହେଇଛି ଆଉ ତା'ର ଚେର ତଳୁ ବାହାରିକି ପୁରା ମୋର ନାଗଚମ୍ପାର ମାଟି ସହିତ ପୁରା ମାଟିକୁ ଧରି ନେଇଛି। ତ ସେଥିପାଇଁ ୟାକୁ ବି ମୁଁ କାଢ଼ି ପାରୁନି। ଯଦି କାଢ଼ିବି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବେ ଫୁଟିଛି, ଏଗୁଡ଼ିକ ସବୁ ମରିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଇଏ। ତ ସେଥିପାଇଁ ୟାକୁ ଛାଡ଼ି ଦେଇଛି, ଗୋଟିଏ ଛାଡ଼ିଦେବି, ବାକି ଆଉ ଯାହା ବି କିଛି ଗଛ ଅଛି ତାକୁ ମଧ୍ୟ ସେପଟକୁ ସିଫ୍ଟ କରିନେବି। ଆଉ ଏପଟେ କିଛି ଯାହା ଅଛି ତାକୁ ମଧ୍ୟ ଧୀରେ ଧୀରେ କରିକି ମୁଁ ସଜାଡ଼ିବି। ତ ଆଜିର ଟପିକ୍ ହେଉଛି କି ଯେଉଁ ଥୋପା ଟଗର ଗଛ ଅଛି ସେଥିରେ ମୁଁ କିଛି ଖତ ଦେବି। ତ ଦେଖନ୍ତୁ, ଏଥିରେ କଢ଼ ବି ଆସିସାରିଛି ଆଉ ଏଥିରେ ଫୁଲ ମଧ୍ୟ ଫୁଟିଥିଲା। ତ ଯେହେତୁ ତାକୁ କିଛି ନ୍ୟୁଟ୍ରିଏଣ୍ଟସ୍ ମିଳେ ନାହିଁ, ସେଥିପାଇଁ ୟାର ଗ୍ରୋଥ୍ ବି ଯେଉଁ କଢ଼ ପ୍ରକ୍ରିୟା ଦେଖନ୍ତୁ, ଛୋଟ ଛୋଟ ଯେଉଁ କଢ଼ ଆସୁଛି ତାକୁ ମଧ୍ୟ ଟିକେ କିଛି ଏନର୍ଜି ମିଳିଯିବ ଆଉ ସିଏ ବି ବହୁତ ଭଲ ଭାବରେ ଫୁଟିବ। ଏବେ ବି ଟାଇମ୍ ଅଛି ଇଏ ପାଖାପାଖି ଶୀତ ପର୍ଯ୍ୟନ୍ତ, ତ ଏଥିରେ ଆରାମସେ ଫୁଲ ଆସିବ ପାଖାପାଖି ନଭେମ୍ବର ତକ୍। ତ ସେଥିପାଇଁ ଭାବୁଛି ୟାକୁ କିଛି ଖତ ଦେଇଦେବି ଆଉ ଭାବିଲି ଆପଣଙ୍କ ସହିତ ବି ଏକା ସାଙ୍ଗରେ ସେୟାର କରିନେବି। ତ ଯଦି ବି ଆପଣ ମୋ ସହିତ ଏହାର ପ୍ରୁନିଂ କରିଥିଲେ, ତାହେଲେ ବର୍ତ୍ତମାନ ବି ଆପଣ ଏହି ଖତକୁ ଦେଇପାରିବେ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ନେବା ଏଠି ନିମ୍ବ ପିଡ଼ିଆ, ମୁଁ ଗୋଟେ ଚାମଚ ନେଇଛି। ତାପରେ ଇଏ ହେଉଛି ସି ୱିଡ୍, ଏବେ ପାଖାପାଖି ଗୋଟେ ଚାମଚର 4 ଭାଗରୁ ଗୋଟେ ଭାଗ। ତାପରେ ଏଥିରେ ଆମେ ଅଳ୍ପ କିଛି ବୋନ୍ ମିଲ୍ ଆଡ଼୍ କରିବା। ଯଦି ବୋନ୍ ମିଲ୍ ଅଛି ତାହେଲେ ବୋନ୍ ମିଲ୍ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ୟା ବଦଳରେ ବୋନ୍ ମିଲ୍ ଗଛର ଚେରକୁ ଷ୍ଟ୍ରଙ୍ଗ ରଖିଥାଏ, ତା ସହିତ ଫୁଲ କଢ଼ ଯେଉଁ ଆସେ ନା, ସେ ବି ବେଳେବେଳେ ଝଡ଼ି ଯାଇଥାଏ କ୍ୟାଲସିୟମର ଅଭାବରୁ। ତ ବୋନ୍ ମିଲ୍ରେ ଭରପୁର ମାତ୍ରାରେ କ୍ୟାଲସିୟମର ସୋର୍ସ ଅଛି। ତାପରେ ଆମେ ନେବା ଗୋବର ଖତ, ପାଖାପାଖି ଏଥିରେ ଆମେ ଗୋଟେ ମୁଠିର ବ୍ୟବହାର କରିବା। ଇଏ ପାଖାପାଖି ଗୋଟେ ଚାମଚ ପାଉଁଶ, ଇଏ ହେଉଛି ଘଷିର ପାଉଁଶ। ତ ସର୍ବପ୍ରଥମେ ଏଠିରେ ଯାହା ବି କିଛି ଅନାବନା ଘାସ ଉଠିଛି ପ୍ରଥମେ ଆକୁ ସଫା କରିଦେବା। ତ କେତେ ଦିନ ତଳେ ମୁଁ କିଛି ଖତ ଦେମି ବୋଲି ଭାବୁଥିଲି, କିନ୍ତୁ ଟାଇମ୍ ଅଭାବରେ ଏଥିରେ ଦେଇ ବି ନଥିଲି, ଆପଣଙ୍କ ସହିତ ସେୟାର ମଧ୍ୟ କରିନଥିଲି। ତ କିଛି ଅନାବନା ଘାସ ମଧ୍ୟ ଏଥିରେ ଉଠିଯାଇଛି। ତ ପ୍ରଥମେ ୟାକୁ ଆମେ ସଫା କରିଦେବା, କାରଣ ୟାକୁ ସଫା ନ କଲେ ଆମେ ଯାହା ବି କିଛି ଖତ ଦେବା ନା, ଏସବୁ ଶୋଷି ନେଇଯିବ। ତାପରେ ମାଟିକୁ ଆମେ ହାଲକା ହାଲକା ଟିକେ ଖୋଳିଦେବା। ଦେଖନ୍ତୁ, ମୁଁ ପାଣି ବି ଦେଇନି, ମାଟି କେତେ ଟାଣ ହେଇଯାଇଛି ମୋର। ତ ପାଖାପାଖି ବୋଧେ ଯେବେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି ସେତିକି ବେଳେ ହିଁ ଯାହା ମାଟିଟା ଖୋଳିଥିଲି, ତାପରେ ଆଉ ମାଟି ମୁଁ ଜମା ଖୋଳିନି।
ତ ମାଟି ଯଦି ବି ଆପଣ ସପ୍ତାହକୁ ଥରେ କିମ୍ବା 15 ଦିନରେ ଥରେ ୟାକୁ ନ ଖୋଳୁଛନ୍ତି ନା, ତାହେଲେ ଏପରି ଭାବରେ ଶକ୍ତ ହେଇଯିବ। ଆମେ ତାପରେ ପାଣି ଉପରେ ପାଣି ଦେଇ ଚାଲିବା। ତ ଏପରି ଭାବରେ ମଝିରେ ମଝିରେ ଟିକେ ମାଟିକୁ ହାଲକା ହାଲକା ଖୋଳି ନିଅନ୍ତୁ, ଯାହାଦ୍ୱାରା କି ଚେରକୁ ବି ଟିକେ ଅକ୍ସିଜେନ୍ ମିଳିଯିବ ଆଉ ମାଟି ଆପଣଙ୍କର ଭୁରଭୁରି ମଧ୍ୟ ରହିବ। ତ ବର୍ତ୍ତମାନ ମୁଁ ତ ମାଟିକୁ ହାଲକା ହାଲକା ଖୋଳି ସାରିଲିଣି। ତାପରେ ଆମେ ଏଥିରେ ଖତକୁ ଦେବା। ତ ପ୍ରଥମେ ଖତକୁ ଆମେ ମିଶାଇ ନେବା। ତାପରେ ଆମକୁ ଆମେ ଗଛରେ ଦେବା। ଏହିପରି ଭାବରେ ବେଶୀ ମୂଳରେ ଦେବା ନାହିଁ। ଖତକୁ ଦେଇ ସାରିଲା ପରେ ମାଟି ସହିତ ଟିକେ ଆମେ ହାଲକା ହାଲକା ମିଶାଇ ଦେବା। ଏହିପରି ଆମେ କଡ଼ରେ କଡ଼ରେ ଖତ ଗୁଡ଼ିକ ସବୁ ଦେବା। ଦେଇ ସାରିଲା ପରେ ମାଟି ସହିତ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ମୁଁ ଗୋବର ଘଷିର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି, ତାକୁ ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି। ଖତ ଦେବା ସହିତ ଏଥିରେ ଆପଣ ଛୋଟ ଛୋଟ ଯତ୍ନ ବି ନିଅନ୍ତୁ, ଯାହାଦ୍ୱାରା କି ଏଥିରେ ଭରପୁର ମାତ୍ରାରେ ଫୁଲ ଆସିବ। ଆଉ ପାଖାପାଖି ମାସେ ଟାଇମ୍ ଅଛି, ଏଥିରେ ଆପଣ ଫୁଲ ମଧ୍ୟ ନେଇପାରିବେ। ଖତ ଦେବା ସହିତ ୟାକୁ ଆପଣ ଦିନମାନ ସୂର୍ଯ୍ୟକିରଣ ରଖନ୍ତୁ, ଯାହାଦ୍ୱାରା କି ଏଥିରେ ଭଲ ଗ୍ରୋଥ୍ ବି ଆସିବ ଆଉ ଫୁଲ ମଧ୍ୟ ଫୁଟିବ। ମଝିରେ ମଝିରେ କିଛି ଇନସେକ୍ଟିସାଇଡ଼୍ ମଧ୍ୟ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା ପୋକ ଲାଗିବ ନାହିଁ।